ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବରୁ ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଟିକି ଟିକି ବିଷୟଟିକୁ ଆଲୋଚନା କରିସାରିଥିଲେ। ଆଜି ଚାଲ ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଯଦି ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ ଆଣ୍ଡ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ତୁମ ସାଙ୍ଗମାନଙ୍କୁ ପଠାଇବ। ତ ପିଲାମାନେ, ଟିକି ଟିକି ବିଷୟର 1 ନମ୍ବର କରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କରେ ଦେଇଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଏଠି ଦେଖିଦିଅ ପିଲାମାନେ, କ'ଣ ଲେଖା ହେଇଛି। ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଖ ନମ୍ବରରେ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ବୋଲି କବି କାହିଁକି କହିଛନ୍ତି? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ବୋଲି କବି କାହିଁକି କହିଛନ୍ତି? ଦେଖିତ ପିଲାମାନେ, ଟିକି ଟିକି ଧୂଳିମାନଙ୍କୁ ନେଇ ଧରା ଗଢ଼ା ହୋଇଥାଏ ଓ ପାହାଡ଼ ପଡ଼ିଆ ନଗର ସବୁ ଧୂଳିକୁ ନେଇ ଗଢ଼ା ହୋଇଥାଏ ବୋଲି କବି କହିଛନ୍ତି। ଟିକି ଟିକି ଧୂଳିମାନଙ୍କୁ ନେଇ ଧରା ଗଢ଼ା ହୋଇଥାଏ ଓ ପାହାଡ଼ ପଡ଼ିଆ ନଗର ସବୁ ଧୂଳିକୁ ନେଇ ଗଢ଼ା ହୋଇଥାଏ ବୋଲି କବି କହିଛନ୍ତି। ତାପରେ କ'ଣ ଦେଇଛି? ଗ, ଜଙ୍ଗଲ କିପରି ଲୋକମାନଙ୍କୁ ଉପକାର କରୁଛି? ଦେଖ, ଜଙ୍ଗଲ ଲୋକମାନଙ୍କୁ ବିଭିନ୍ନ ପ୍ରକାର କାଠ, ଫଳ, ଫୁଲ, ପୋଷକ ଏବଂ ବିଭିନ୍ନ ଦରକାରୀ ଜିନିଷ ଦେଇ ଉପକାର କରିଥାଏ। ହଁ କି ନାହିଁ ପିଲାମାନେ? ଜଙ୍ଗଲ ଆମକୁ କ'ଣ ଦେଇଥାଏ ନା ବିଭିନ୍ନ ପ୍ରକାର କାଠ ଦେଇଥାଏ, ଫଳ ଦେଇଥାଏ, ଫୁଲ ଦେଇଥାଏ। ତା ସହିତ ଆମକୁ ବିଭିନ୍ନ ପ୍ରକାର ଦରକାରୀ ଜିନିଷ ଦେଇ ଆମର ଉପକାର କରିଥାଏ। ତାପରେ କ'ଣ ଦେଇଛି? ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତଫା କରନ୍ତି କ୍ଷିତି ପଦଟିର ପିଲାମାନେ ଅର୍ଥ କ'ଣ? ଦେଖ, କ୍ଷିତି କହିଲେ କ'ଣ ବୁଝୁଛ? କ୍ଷିତି କହିଲେ ପୃଥିବୀ, ତଫା କହିଲେ ଉଜ୍ଜ୍ୱଳ। ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି, ଅର୍ଥାତ୍ ଟିକି ଟିକି ତାରକା ରାତିରେ ଆକାଶରେ ସଞ୍ଚିତ ହୋଇ ଅନ୍ଧକାର ଦୂର କରି ପୃଥିବୀକୁ ଆଲୋକିତ କରନ୍ତି। କ୍ଷିତି କହିଲେ ପୃଥିବୀ, ତଫା କହିଲେ ଉଜ୍ଜ୍ୱଳ। ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି, ଅର୍ଥାତ୍ ଟିକି ଟିକି ତାରକା ରାତିରେ ଆକାଶରେ ସଞ୍ଚିତ ହୋଇ ଅନ୍ଧକାର ଦୂର କରି ପୃଥିବୀକୁ ଆଲୋକିତ କରନ୍ତି। ତାପରେ 1 ନମ୍ବର କ'ଣ ଦେଇଛି? ଦୟାମୟଙ୍କ ଚର କହିଲେ କ'ଣ କୁହାଯାଏ ବା ବୁଝାଏ? ଦୟାମୟଙ୍କ ଚର କହିଲେ କ'ଣ ବୁଝାଏ? 1 ନମ୍ବର କ'ଣ ଦେଇଛି? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକମାନେ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଦୂତ ରୂପେ ପରିଗଣିତ ହୁଏ। ଅର୍ଥାତ୍ ଦୟାମୟଙ୍କ ଚର କହିଲେ କ'ଣ ବୁଝ ନା ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକେ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ପୃଥିବୀରେ ଦୟାମୟଙ୍କ ଚର ବା ଦୂତ ରୂପେ ପରିଗଣିତ ହୁଏ। ତାପରେ 6 ନମ୍ବର ପିଲାମାନେ କ'ଣ ଦେଇଛି? କ'ଣ କଲେ ଆମର ଜୀବନ ସାର୍ଥକ ହେବ? ପିଲାମାନେ, କ'ଣ କଲେ ଆମର ଜୀବନ ସାର୍ଥକ ହେବ ନା ଜୀବନ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିଲେ ଆମର ଜୀବନ ସାର୍ଥକ ହେବ। କ'ଣ କଲେ ପିଲାମାନେ ଆମର ଜୀବନ ସାର୍ଥକ ହେବ ନା ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କଲେ ଆମର ଜୀବନ ସାର୍ଥକ ହେବ। ତ ପିଲାମାନେ, 2 ନମ୍ବର କ'ଣ ଦେଇଛି? ଯେମିତି ଟିକି ଟିକି ଧୂଳି କଣିକା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି କ'ଣ ହେବ? ସେମିତି ଟିକି ଟିକି ବାଲି ହେବ, ଟିକି ଟିକି ଧାନ, ଟିକି ଟିକି ପକ୍ଷୀ, ଟିକି ଟିକି ପାଣି, ଟିକି ଟିକି ତାରକା। ହଁ କି ନାହିଁ ପିଲାମାନେ? 3 ନମ୍ବରରେ ପିଲାମାନେ କ'ଣ ଦେଇଛି ନା ତଳଟି ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଟିକୁ ଏକା ଭଳି ଶୁଭୁଥିବ। ମାନେ ଏଇଠି ଚାରୋଟି ଶବ୍ଦ ଲେଖା ହେଇଛି, ଆମେ ଏମିତି ଶବ୍ଦ ଲେଖିବା ଯେମିତି ସବୁ ଏକାପରି ଶୁଭୁଥିବ, ହେଲା। ଯେପରି ସିନ୍ଧୁ, ଧରା, ଧନ, ନର। ସେହିପରି କେମିତି କ'ଣ ହେବ? ସେହିପରି ଇନ୍ଦୁର କ'ଣ ହେବ ନା ଖରା, ବନ, ସର, ବରା, ମନ, କର। ତାପରେ ପିଲାମାନେ, 4 ନମ୍ବରରେ କ'ଣ ଦେଇଛି?
ନା ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବ ଓ ଲେଖିବା। ମାନେ ଧରାର ଆଉ ଗୋଟେ ଏକାପରିକିଆ ଶବ୍ଦ ବା ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ନା ତା ଅର୍ଥ, ଧରାର ଅର୍ଥ ପୃଥିବୀ, ତୋଫାର ଅର୍ଥ ଉଜ୍ଜ୍ୱଳ, ବିନାଶୀ ଅର୍ଥ ବିଲୋପ କରି, କ୍ଷିତି ଅର୍ଥ ପୃଥିବୀ, ସୁଗତି ଅର୍ଥ ଭଲ ଗତି, ମର୍ତ୍ତ୍ୟ ଅର୍ଥ ପୃଥିବୀ। ଧରା ଅର୍ଥ କ'ଣ ନା ଧରା ଅର୍ଥ ପୃଥିବୀ, ତୋଫା ଅର୍ଥ ଉଜ୍ଜ୍ୱଳ, ବିନାଶୀ ଅର୍ଥ ବିଲୋପ କରି, କ୍ଷିତି ଅର୍ଥ ପୃଥିବୀ, ସୁଗତି ଅର୍ଥ ଭଲ ଗତି, ମର୍ତ୍ତ୍ୟ ଅର୍ଥ ପୃଥିବୀ। 5 ନମ୍ବରରେ ପିଲାମାନେ କ'ଣ ଦେଇଛି ଦେଖିନିଅ। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଆଚ୍ଛା, ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବରରେ କ'ଣ ଦେଇଛି ନା ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଇ ଜଗତେ ଦୟାମୟଙ୍କ ଚର। ପିଲାମାନେ, ଏଇଟା ଆସିବ ତୁମକୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏଇଟା ପିଲାମାନେ କ'ଣ ଦେଇଛି 6 ନମ୍ବରରେ? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଏଠି ଯେଉଁ ଲେଖା ଅଛି ତାର ଅର୍ଥ ଆମେ 5ଟି ବାକ୍ୟରେ ଲେଖିବା। କ'ଣ ନା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ ଅର୍ଥ ଗୋଟିଏ ଗୋଟିଏ ଗଛ ନେଇ କେତେ ବଣ ଜଙ୍ଗଲ ତିଆରି ହୋଇଥାଏ। ଗୋଟିଏ ଗୋଟିଏ କେତେ ଗୁଡ଼ିଏ ଗଛକୁ ନେଲେ କ'ଣ ହେବ ଆମର ବଣ ବା ଜଙ୍ଗଲ ତିଆରି ହୋଇଥାଏ। ଏହି ବଣ ଜଙ୍ଗଲ ଲୋକମାନଙ୍କର ଅନେକ ଉପକାର କରିଥାଏ, ହଁ କି ନାହିଁ ପିଲାମାନେ? ବଣ ଜଙ୍ଗଲ ଆମକୁ ଖାଦ୍ୟ ଦେଇଥାଏ, ବସ୍ତ୍ର ବା ବାସଗୃହ ଦେଇଥାଏ। ବଣ ଜଙ୍ଗଲରୁ ଆମେ ଅନେକ ମୂଲ୍ୟବାନ କାଠ ପାଇଥାଉ। ବଣ ଜଙ୍ଗଲ ଯୋଗୁଁ ଆମେ ନିଶ୍ୱାସ ପ୍ରଶ୍ୱାସ କରିପାରୁ। ମାନେ ବଣ ଜଙ୍ଗଲ ଆମେ କ'ଣ ଦେଇଥାଏ ନା ଅମ୍ଳଜାନ ଦେଇଥାଏ। ସେଇ ଅମ୍ଳଜାନରୁ ଆମେ କ'ଣ କରିପାରୁ? ନିଶ୍ୱାସ ପ୍ରଶ୍ୱାସ କରିପାରୁ, ହଁ କି ନା ପିଲାମାନେ? ଜଙ୍ଗଲ ଥିବା ଯୋଗୁଁ ବର୍ଷା ମଧ୍ୟ ହୋଇଥାଏ। ଯଦି ଜଙ୍ଗଲ ନଥାନ୍ତା ତାହେଲେ ବର୍ଷା ହେଇଥାନ୍ତା ପିଲାମାନେ? ନା, ବର୍ଷା ହେବା ବହୁତ କଷ୍ଟ ହୋଇପଡ଼ିଥାନ୍ତା। ତ ପିଲାମାନେ, ଚାଲ 7 ନମ୍ବର ଦେଖିବା। ପଠିତ କବିତାର ଯେଉଁ ପଦଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କରିବା। ତ ପିଲାମାନେ, ଭଲ ଗୁଣ କ'ଣ କୁହାଯାଇଛି ଦେଖ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଦେଖିପାରୁଛ ପିଲାମାନେ? ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଇ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତ ପିଲାମାନେ, 8 ନମ୍ବରରେ କ'ଣ ଦେଇଛି? ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଆଚ୍ଛା ପିଲାମାନେ, ଧରାର ଅର୍ଥ କ'ଣ ନା ଧରଣୀ। ଆଉ ଗୋଟେ ପ୍ରତିଶବ୍ଦ କ'ଣ? ମାଟି। ଆଉ ଗୋଟେ ପ୍ରତିଶବ୍ଦ ଧରିତ୍ରୀ। ଏରା ସବୁ କ'ଣ ଗୋଟେ ଗୋଟେ ପ୍ରତିଶବ୍ଦ ଆମେ ଲେଖୁଛେ, ହେଲା। ଧରାର ପ୍ରତିଶବ୍ଦ ହେଲା ଧରିଣୀ, ମାଟି, ଧରିତ୍ରୀ। ବନର ସେମିତି ପ୍ରତିଶବ୍ଦ କ'ଣ? ଜଙ୍ଗଲ, କାନନ, ଅରଣ୍ୟ। ବନର ପ୍ରତିଶବ୍ଦ କ'ଣ ନା ଜଙ୍ଗଲ, କାନନ, ଅରଣ୍ୟ। ନରର ପ୍ରତିଶବ୍ଦ କ'ଣ? ମନୁଷ୍ୟ, ମାନବ, ମନୁଜ। ମନୁଷ୍ୟ, ମାନବ, ମନୁଜ। ତ ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ଟିକି ଟିକି ବିଷୟର ପ୍ରଶ୍ନ ଉତ୍ତର ଭଲ ଭାବରେ ବୁଝିସାରିଥିବ। ଯଦି ପିଲାମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ ଆଣ୍ଡ ତୁମ ସାଙ୍ଗମାନଙ୍କୁ ପଠାଇବ, କାରଣ ମୋର ଉଦ୍ଦେଶ୍ୟ ହେଉଛି ତୁମମାନେ କେମିତି ଭଲ ଗତି କରିବ, ସୁଗତି କରିବ, ହଁ କି ନାହିଁ ପିଲାମାନେ? ଆଉ ଏକ୍ଜାମ୍ ହଲ୍ରେ ଭଲ ଲେଖିକି ମାର୍କ ଆଣିବ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।